ନମସ୍କାର, ଓଡ଼ିଆ ଟକକୁ ଆପଣମାନଙ୍କୁ ସ୍ୱାଗତ। କରୋନା ଲଢେଇରେ ଗଜପତି ମହାରାଜା ସାଜିଛନ୍ତି ଉଦାହରଣ, କହିଲେ ବାଗଚି।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର।
ଅନେକ ଦିନ ପରେ ପୁଣି ରାଜ୍ୟବାସୀଙ୍କ ଆଗରେ କରୋନାକୁ ନେଇ ବିବୃତି ରଖିଛନ୍ତି ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି। ମହାପ୍ରଭୁଙ୍କର ମହିମାରେ ସ୍ନାନଯାତ୍ରା ଶେଷ ହୋଇଥିବା ବେଳେ କରୋନା ଲଢେଇରେ ଗଜପତି ମହାରାଜା ଉଦାହରଣ ସାଜିଥିବା କହିଛନ୍ତି ଶ୍ରୀ ବାଗଚି। ବାଗଚି କହିଛନ୍ତି ଯେ ଆଜିଠୁ ହଜାର ବର୍ଷ ପରେ ମଧ୍ୟ ଏହି ଠାକୁରଙ୍କ ଲୀଳା ରହିଥିବ। ସ୍ନାନଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିର ପ୍ରଶାସନ ସମେତ ପ୍ରତ୍ୟେକ ସେବାୟତ ଓ ପୂଜକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷେ ମହାପ୍ରଭୁଙ୍କର ସ୍ନାନଯାତ୍ରାରେ ପୁରୀ ଗଜପତି ମହାରାଜା ଉଦାହରଣ ସାଜିଛନ୍ତି। ବିଦେଶରୁ ଫେରୁଥିବା ପରେ ସେ 14 ଦିନ ପାଇଁ ସଙ୍ଗରୋଧରେ ରହିଥିଲେ। ଆଉ ଏବେ କୋଭିଡର ନିୟମକୁ ଆଖି ଆଗରେ ରଖି ଗଜପତି ନିଜେ ଛେରା ପହଁରା କରିବାକୁ ନ ଆସି ମୁଦିରସ୍ତଙ୍କୁ ପଠାଇଥିଲେ। ମୁଦିରସ୍ତମାନେ ଶୃଙ୍ଖଳା ମଧ୍ୟରେ ନୀତି ନିୟମ ମାନି କାର୍ଯ୍ୟ ସମ୍ପାଦନା କରିଛନ୍ତି। ଏନେଇ ଗଜପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି ଶ୍ରୀ ବାଗଚି।
ଗତକାଲି ମହାପ୍ରଭୁଙ୍କର ମହିମାରେ କୋଭିଡର ସମସ୍ତ ବାଧା ସତ୍ତ୍ୱେ ସ୍ନାନଯାତ୍ରା ଯେପରି ଭାବରେ ସୁନ୍ଦର ସୁସମ୍ପନ୍ନ ହେଲା, ତାହା ପ୍ରକୃତରେ ଅଭୂତପୂର୍ବ। ଆଜିଠାରୁ ହଜାର ବର୍ଷ ପରେ ମଧ୍ୟ ଠାକୁରଙ୍କର ଏହି ଲୀଳାର ଚର୍ଚ୍ଚା ରହିବ। କାଲିର ସୁନ୍ଦର ସମନ୍ୱିତ ଭକ୍ତିପ୍ଲାବିତ ସ୍ନାନଯାତ୍ରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିରର ପ୍ରତ୍ୟେକ ସେବା, ପ୍ରତ୍ୟେକ ପୂଜକମାନଙ୍କୁ ବିଶେଷ ଧନ୍ୟବାଦ ଦେଇଛନ୍ତି ଆଉ ଏତତ୍ ସହିତ ଜିଲ୍ଲା ପ୍ରଶାସନକୁ ବଧେଇ ଜଣାଇଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଗଜପତି ମହାରାଜ କୋଭିଡ ଯୁଦ୍ଧରେ ଉଦାହରଣଟିଏ ହୋଇ ଠିଆ ହୋଇଛନ୍ତି। ଆପଣମାନଙ୍କର ମନେ ଥିବ, ବିଦେଶ ଫେରନ୍ତା ମହାରାଜା ଏବଂ ମହାରାଣୀ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ପଞ୍ଜୀକୃତ କରି 14 ଦିନ ସଙ୍ଗରୋଧରେ ରହିଥିଲେ ଏବଂ ଗତକାଲି ପୁଣି ଥରେ କୋଭିଡ ନିୟମାବଳୀକୁ ମାନି ନିଜେ ବୟସ ଦୃଷ୍ଟିରୁ ଛେରା ପହଁରାର ଦାୟିତ୍ୱ ମୁଦିରସ୍ତଙ୍କୁ ଦେଇ ନିଜେ ନଅରରେ ରହିଲେ। ଓଡ଼ିଶାର ପ୍ରତ୍ୟେକଟି ଘରେ ଠାକୁର ରଜାଙ୍କର ବ୍ୟକ୍ତିଗତ ଦୃଷ୍ଟାନ୍ତ ବର୍ତ୍ତମାନ ଚର୍ଚ୍ଚିତ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।